ଓଠରେ ହସ ଫୁଟେଇଲା କନକ ନ୍ୟୁଜ୍। ଟିଭିରେ ଖବର ବାଜିଲା ଆଉ ପରିବାରକୁ ସାହାଯ୍ୟ ମିଳିଲା। ନଭେମ୍ବର ମାସରେ ଆମେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କର ଦୁଃଖଭରା କାହାଣୀ ଦେଖାଇଥିଲୁ। ସ୍ୱାମୀ ଯିବା ପରେ କେମିତି ଅସହାୟ ସୁଶୀଳା ଏକୁଟିଆ ଦୁଇ ଝିଅ, ଶାଶୁ, ପରିବାରକୁ କଷ୍ଟେ ମଷ୍ଟେ ଚଳାଉଛନ୍ତି, ସେ ଖବର ଆମେ ଚ୍ୟାନେଲ ମାଧ୍ୟମରେ ଦେଖାଇଥିଲୁ। ଏବେ ତାଙ୍କୁ ସରକାରୀ ସହାୟତା ମିଳିଛି। ସରକାରୀ ସହାୟତାକୁ ଅପେକ୍ଷା କରି ମରି ମରି ବଞ୍ଚୁଥିବା ସୁଶୀଳା ଏବେ ଟିକେ ଚିନ୍ତାମୁକ୍ତ ହୋଇଛନ୍ତି। ରାଜ୍ୟ ସରକାର ଗରିବ ଲୋକମାନଙ୍କୁ ପକ୍କା ଘର ଯୋଗାଇ ଦେବାକୁ ଅନ୍ତ୍ୟୋଦୟ ଗୃହ ଯୋଜନାଠାରୁ ଆରମ୍ଭ କରିକି ଅନେକ ଯୋଜନା କରୁଛନ୍ତି। ହେଲେ ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କ ପାଖରେ ପହଞ୍ଚି ପାରୁନଥିଲା କୌଣସି ସୁବିଧା। 8 ବର୍ଷ ହେଲା ସ୍ୱାମୀ ଆରପାରିରେ। ଘର କହିଲେ ଦୁଇ ଝିଅ ଆଉ ବୃଦ୍ଧା ଶାଶୁ। ଅସୁବିଧା ବେଳେ ଆହାପଦେ କହିବାକୁ କେହି ନାହିଁ। ମାତ୍ର 35 ବର୍ଷ ବୟସରେ ଦୁଇ ପିଲାଙ୍କୁ କେମିତି ମଣିଷ କରିବେ, ସେଇ ଚିନ୍ତାରେ ଥିଲେ ସୁଶୀଳା। ସ୍ୱାମୀ ଅଭୟ ମଲ୍ଲିକଙ୍କର 8 ବର୍ଷ ହେବାର ମୃତ୍ୟୁ ହୋଇଛି। ସେବେଠୁ ବହୁ ଦୁଃଖ କଷ୍ଟ ଆଉ ସଂଘର୍ଷ କରିକି ପରିବାର ଚଳାଉଛନ୍ତି। ବଡ଼ ଝିଅ ସୁଧାଂଶୁ ବାଳା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ବେଳେ ସାନ ଝିଅ ଶୈଳବାଳା ଚତୁର୍ଥରେ ପଢ଼ୁଛନ୍ତି। ଶାଶୁ ଶାନ୍ତିଲତାଙ୍କୁ 80 ଛୁଇଁଲାଣି। ପରିବାର ପୋଷିବାକୁ ମଧ୍ୟ ବାଧ୍ୟ ହୋଇକି ସେ ସିଲେଇ ବୃତ୍ତିକୁ ଆପଣେଇ ନେଇଛନ୍ତି ଆଉ ଟେଲରିଂ ମେସିନ୍ ପକାଇ ପରିବାର ମୁହଁରେ ଆହାର ଦେଉଛନ୍ତି। ଯେଉଁଦିନ କାମ ମିଳେ ସେଦିନ ସଉଦା ଆସେ, ନହେଲେ ଘରେ ଚୁଲି ବି ଜଳେନି। ଶାଶୁଙ୍କର ବୟସ ବଢ଼ୁଥିବାରୁ ତାଙ୍କୁ ଔଷଧ ବି ଦରକାର, ହେଲେ ସେତକ ବି ଦେଇପାରୁନାହାନ୍ତି ବୋଲି କାନ୍ଦି କାନ୍ଦି ସୁଶୀଳା କହିଥିଲେ। ଦୁଇ ଝିଅ ଭଲ ପାଠ ପଢ଼ୁଛନ୍ତି, କିନ୍ତୁ ଖାତା କଲମ ଯୋଗାଇବାକୁ ଅର୍ଥର ଘୋର ଅଭାବ। ବାଧ୍ୟ ହୋଇକି ମନକୁ ମାରି ବଞ୍ଚୁଛନ୍ତି ବୋଲି ବାପ ଛେଉଣ୍ଡ ଦୁଇ ଝିଅ ବି ଆମ ଆଗରେ ବଖାଣିଥିଲେ ତାଙ୍କର ଦୁଃଖଭରା କାହାଣୀ। ଆଉ ତାଙ୍କ ବିଷୟରେ କନକ ନ୍ୟୁଜ୍ରେ ଖବର ପ୍ରସାରିତ ହେବା ପରେ ପ୍ରଶାସନ କାନରେ ଏ ଖବର ବାଜିଛି ଆଉ ଅସହାୟ ସୁଶୀଳାଙ୍କର ପରିବାରକୁ ପକ୍କା ଘର ସହାୟତା ଆକାରରେ ମିଳିଛି। ସୁଶୀଳାଙ୍କର ଓଠରେ ଏବେ ହସ ଟିକେ ଫୁଟିଛି। ସୁଶୀଳାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ କାର୍ଯ୍ୟାଦେଶ ମିଳିବା ପରେ ଏବେ ସେ ଘର କାମ ଆରମ୍ଭ କରିଛନ୍ତି। ନିଜେ ଘରର ପିଲାର ଗାତ ମଧ୍ୟ ଖୋଳୁଛନ୍ତି। ତେବେ ସୁଶୀଳା କହିଛନ୍ତି ଯେ ମୋ ଦୁଃଖ ଜଣାଇଲେ ମଧ୍ୟ ଦୀର୍ଘ ବର୍ଷ ହେବ କେହି ଶୁଣୁନଥିଲେ। ଟିଭିରେ ଖବର ପ୍ରସାରଣ ହେବା ପରେ ପକ୍କା ଘର ମିଳିଥିବାରୁ କନକ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି ସୁଶୀଳା।
ଆଗରୁ ଦୁଃଖ କଷ୍ଟରେ ଦିନ ଯାଉଥିଲା। ଭଙ୍ଗା ଘରେ ରହୁଥିଲି, ଦୁଇଟା ଛୁଆ, ଶାଶୁ, ସ୍ୱାମୀ ନାହିଁ। କନକ ନ୍ୟୁଜ୍ ଦେଖିବା ପରେ ସରକାରୀ ଘରଟେ ଦେଇଛନ୍ତି। କନକ ନ୍ୟୁଜ୍କୁ ଧନ୍ୟବାଦ।
ପ୍ରଥମେ ତ ଧନ୍ୟବାଦ ଦେବି କନକ ନ୍ୟୁଜ୍କୁ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ସରକାରଙ୍କ ପାଖରେ ପହଞ୍ଚିଲା ଏବଂ ଦୁଃଖ ଦୁର୍ଦିନରେ ରହୁଥିବା ସୁଶୀଳା ମଲ୍ଲିକଙ୍କ ପାଖରେ ସହାୟତା ପହଞ୍ଚିଲା ଏବଂ ଘର ଖଣ୍ଡିଏ ତାକୁ ସରକାର ଦେଲେ। ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଲେ ଖବର ଯେଉଁ ଗଣମାଧ୍ୟମକୁ। ଗଣମାଧ୍ୟମର ଖବର ପ୍ରସାରଣ ପରେ ସରକାର ମଧ୍ୟ ତାଙ୍କୁ ଖବରକୁ ପ୍ରାଧାନ୍ୟ ଦେଇ ତାଙ୍କୁ ଘର ଖଣ୍ଡ ଦେଲେ। ଧନ୍ୟବାଦ ମଧ୍ୟ ସରକାରଙ୍କୁ ଦେବି।
କନକ ନ୍ୟୁଜ୍ ଲୋକଙ୍କ ସହିତ ଅଛି, ତୃଣମୂଳ ସ୍ତରର ଲୋକଙ୍କ ସହିତ ଅଛି ଆଉ ଯେଉଁମାନେ ଗ୍ରାଉଣ୍ଡ ଜିରୋରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେମାନଙ୍କ ସହିତ ପ୍ରତ୍ୟେକଟି ସମୟରେ ଅଛି। ଏ ନୈତିକ ଦାୟିତ୍ୱ, ଏ ସାମାଜିକ ଦାୟିତ୍ୱ କନକ ନ୍ୟୁଜ୍ ନିଭାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଏଇ ଖବରକୁ ଆପଣ ଯିବେ ଯେ କେମିତି କନକ ନ୍ୟୁଜ୍ ଆପଣଙ୍କ ମୁହଁରେ ହସ ଫୁଟେଇଛି ଆଉ ଏ ହସର ଆକାରରେ ଆପଣ କନକ ନ୍ୟୁଜ୍ ଉପରେ ଖୁସିରେ ଗଦଗଦ ହେଉଛନ୍ତି। ନଭେମ୍ବରରେ ଖବର ବାଜିଲା ଆଉ ଯଦି ଆପଣ ଦେଖିବେ ଡିସେମ୍ବରରେ ତାଙ୍କୁ ଘର ଦେଉଛି ପ୍ରଶାସନ। ଏ ସମ୍ପର୍କିତ କିଛି ବିନ୍ଦୁ ଉପରେ ଆପଣଙ୍କର ନଜର ଯେ ଓଠରେ ହସ ଫୁଟେଇଛି କନକ ନ୍ୟୁଜ୍ ଆଉ ଖବର ବାଜିଲା, ଘର ମିଳିଲା। ନଭେମ୍ବରରେ ଖବର ବାଜିଥିଲା ଆଉ ଡିସେମ୍ବରରେ ପ୍ରଶାସନ ଘର ଦେଉଛି, ୱାର୍କ ଅର୍ଡର ମିଳିଛି। ରାଜକନିକା ବ୍ଲକ ବରାଡ଼ିଆ ପଞ୍ଚାୟତ ଶିଆଳିଆ ଗାଁର ଏ ଖବର ଆପଣଙ୍କ ସାମ୍ନାରେ ଆମେ ରଖୁଥିଲୁ। ସୁଶୀଳା ମଲ୍ଲିକଙ୍କର ଦୁଃଖଭରା କାହାଣୀକୁ କନକ ନ୍ୟୁଜ୍ ଦେଖେଇଥିଲା ଆଉ ଭଙ୍ଗା ଘରେ କେମିତି ଶିଆଳିଆ ଗାଁର ସୁଶୀଳା ମଲ୍ଲିକଙ୍କର ଜୀବନ କଟୁଥିଲା। 8 ବର୍ଷ ହେବ ସ୍ୱାମୀ ଆରପାରିରେ ଆଉ ଦୁଃଖରେ ପୁରା ପରିବାର ରହିଛି। ଟିଭିରେ ଖବର ବାଜିଲା ଆଉ ଅସହାୟ ପରିବାରକୁ ସାହାଯ୍ୟ ମିଳିଛି, ଘର ଖଣ୍ଡେ ମିଳିଛି। ସୁଶୀଳାଙ୍କୁ ଅନ୍ତ୍ୟୋଦୟ ଗୃହ ଯୋଜନାରେ ତାଙ୍କୁ ୱାର୍କ ଅର୍ଡର ବା କାର୍ଯ୍ୟାଦେଶ ମଧ୍ୟ ମିଳିଛି। ଏବେ ସେ ଘର କାମ ଆରମ୍ଭ କରିଛନ୍ତି ଆଉ ସ୍ୱପ୍ନର ଘର ସେ ନିର୍ମାଣ କରୁଛନ୍ତି, ଯେଉଁଥିପାଇଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଇଛନ୍ତି ସୁଶୀଳା ଆଉ ତାଙ୍କ ପରିବାର।